ହ୍ୟାଲୋ ଗାଇଜ୍, ମୁଁ ଅଙ୍କିତ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତି ଓଡ଼ିଆ ବ୍ଲଗରକୁ। ଆଜି ମୋର ଫାଷ୍ଟ ଥିଲା ଶନିବାର। ମୁଁ ଡ୍ୟୁଟି ସାରିକି ପଳେଇ ଆସିଛି। ଆଜି ରାତି ପାଇଁ ଏବେଠୁ ପୁରୀ ଆଉ ତରକାରୀ ବନେଇଦେବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ନ କରୁଛନ୍ତି, ଦୟାକରି କରିଦିଅନ୍ତୁ। ଗୋଟେ ଭିଡ଼ିଓ ବନେଇବା ପାଇଁ ବହୁତ ପରିଶ୍ରମ ଲାଗୁଛି ଆଉ ଏଡ଼ିଟିଂ କରିବା ପାଇଁ ବି ଟାଇମ୍ ଲାଗୁଛି। ଟାଇମ୍ ସମୟ ବାହାର କରି କରିବାକୁ ପଡ଼ୁଛି। ସେଥିପାଇଁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଜି ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି ୟୁଟ୍ୟୁବରେ। ମୁଁ ଦେଖିଲି କି ପୁରୀ। ସେଥିପାଇଁ ମୁଁ ମୋ ମନକୁ ପଚାରିଲି, ଆରେ ଏ ମନ, ମୁଁ ଆଜି ପୁରୀ ଖାଇବା ପାଇଁ ଇଚ୍ଛା କରୁଛି, କ'ଣ ମୁଁ ଆଜି ବନେଇ ପାରିବି? ମୋ ମନ କହିଲା, ଏ ତୁ ସବୁ ବନେଇ ପାରିବୁ, ସେଥିପାଇଁ କିଛି ଚିନ୍ତିତ ହେବା ଦରକାର ନାହିଁ, ଖାଲି ମାଡ଼ି ଚାଲ। ସେଥିପାଇଁ ମୁଁ ମୋ ମନ ଅନୁସାରେ ଯାହା ମୋ ମନ କହିଲା, ତାହା ମୁଁ ଅଟାରେ ପକାଇ ପୁରୀ କରିଚାଲିଛି। ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ପୁରୀ ସାରିଦେବା ବନେଇ। ବହୁତ ଜୋରସେ ଭୋକ ଲାଗିଲାଣି। ଏ ପୁରୀ ଯେତିକି କରୁଛି, ମୁଁ ସନ୍ଧ୍ୟାବେଳ ଆଉ ରାତି ପାଇଁ ଖାଇବି। ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି କାମକୁ ଫିନିଶ୍ କରିଦେବା ଆଉ ପୁରୀ ଛାଣିବା। ଆଉ ମୁଁ ପୁରୀ ଛାଣିବା ପୂର୍ବରୁ ବେଲଣା କାଠି ଆଉ ଚକି ମୋ ପାଖରେ ନଥିଲା। ସେଥିପାଇଁ ମୁଁ ମୋ ହାତର ବ୍ୟବହାର କଲି, କାରଣ ମୋ ମନ କହିଛି, ମୋ ମନ ଯାହା କହିବ ମୁଁ ତାହା କରିବି। ସେଥିପାଇଁ ମୁଁ ଆଗକୁ ଆଗକୁ ମାଡ଼ି ଚାଲିଲି। ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ପୁରୀଟାକୁ ବନେଇ ଦେଇ ଛାଣି, ଭୋକ ବହୁତ ଜୋରସେ ଲାଗିଲାଣି, ଖାଇବା ଚାଲନ୍ତୁ। ମୁଁ ତେଲ କଡ଼େଇ ବସାଇ ଗୋଟିଏ ଗୋଟିଏ ପୁରୀ ଛାଣିଲି, କାରଣ ମୋ ମନ କହିଛି, ମୋ ମନ ଯାହା କହିବ ମୁଁ ତାହା ଶୁଣିବା ପାଇଁ ବାଧ୍ୟ ଆଉ ଶୁଣିବି ମଧ୍ୟ। ମୁଁ ସେଇଆ କରି ଜଲ୍ଦି ଜଲ୍ଦି ପୁରୀଟାକୁ ସାରିଦେଲି। ତାପରେ ମୋତେ ଫ୍ଲିପକାର୍ଟ ଭୈୟା କଲ୍ କଲେ, କହିଲେ କି ତୁମ ପାର୍ସଲ୍ ଆସିଛି, ଜଲ୍ଦି ଜଲ୍ଦି ନେଇଯାଅ। ସେ ଫାଷ୍ଟ ତାମିଲରେ କହିଲେ, ମୁଁ ତାମିଲରେ ବୁଝିପାରିଲିନି। ସେଥିପାଇଁ ମୁଁ ଇଂଲିଶରେ ତାଙ୍କ ସହିତ କଥା ହୋଇ ପାର୍ସଲଟାକୁ ନେଇ ଆସିଲି। ମୋ ପାର୍ସଲ୍ ଖୋଲୁ ଖୋଲୁ ମୋତେ ବହୁତ ଜୋର ଭୋକ ଲାଗିଲା। ମୁଁ ପୁରୀଟାକୁ ଖାଉ ଖାଉ ପାର୍ସଲଟାକୁ ବି ଓପନ୍ କରିଦେଲି। ପାର୍ସଲ ଭିତରେ ଆମର ଗୋଟେ ପ୍ୟାଣ୍ଟ ଥିଲା। ଦେଖନ୍ତୁ, ଆପଣମାନଙ୍କୁ କେମିତି ଭଲ ଲାଗୁଛି। ମୋ ମନ ତ କହିଲା ବହୁତ ଭଲ ହେଇଛି।
ମୋର ପ୍ୟାଣ୍ଟ ଆସିଥିଲା, କାଲି ସାର୍ଟ ଆସିଥିଲା, ଆଜି ମୋର ପ୍ୟାଣ୍ଟ ଆସିଛି। ଆପଣମାନେ ତ ଦେଖିପାରୁଥିବେ। ଆଉ ଭିଡ଼ିଓ ଯଦି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଏତିକି ଭିଡ଼ିଓରେ ଆପଣଙ୍କ ପ୍ରିୟ ଅଙ୍କିତ। ଜୟ ଜଗନ୍ନାଥ।
ମୁଁ ଜୟ ଜଗନ୍ନାଥ ତ କହି ଭିଡ଼ିଓଟାକୁ ସାରିଦେଲି, କିନ୍ତୁ ତରକାରୀ ବନେଇଲି କେତେବେଳେ ଆଉ ଖାଇବି କ'ଣ? ଭିଡ଼ିଓଟାକୁ ଯଦି ମୁଁ ସାରିଦିଏ, ତାହେଲେ ମୁଁ ତରକାରୀ ବନେଇଲି କେତେବେଳେ କି ଖାଇଲି କେତେବେଳେ? ସେଥିପାଇଁ ମୁଁ ଲାଷ୍ଟରେ ତରକାରୀଟାକୁ ପକାଇ ଦେଉଛି। ତରକାରୀ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ମୁଁ ରହିଲି ଅଙ୍କିତ। ଜୟ ଜଗନ୍ନାଥ।